ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ମା ସମଲେଇର ମାଟି ସମ୍ବଲପୁର, ହୀରାପ୍ରସୁ ସମ୍ବଲପୁର, ସମ୍ବଲ ମାଟି ସମ୍ବଲପୁର। କଳା, ସାହିତ୍ୟ, ସଂସ୍କୃତି, ଇତିହାସ, ଐତିହ୍ୟ, ଧର୍ମ ଆଉ ପରମ୍ପରା ଥି ତାର କିଛି ତୁଳନା ନାଇଁନ। ଖାସ୍ କରି ଆମେ ଯେତେବେଲେ ସଂସ୍କୃତିର କଥା ଉଠାମା, ସେତ୍କି ବେଲେ ଦେଖ୍ମା ଯେ ସମ୍ବଲପୁରୀ ସଂସ୍କୃତିର ଖାଲି ସମ୍ବଲପୁରରେ ନୁହେଁ କି ଓଡ଼ିଶା ରାଜ୍ୟରେ ନୁହେଁ, ସାରା ଭାରତରେ ଆଉ ଭାରତ ବାହାରେ ବି ତାର ଗୋଟେ ବିଶେଷ ପରିଚୟ ଅଛେ। ସମ୍ବଲପୁରୀ ଭାଷା, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ବଜା, ସମ୍ବଲପୁରୀ ଖାନା ଆଉ ସମ୍ବଲପୁରୀ ଚାଲିଚଲନ, ପିନ୍ଧନ ଉଢ଼ନ। ଏତ୍କି କଥାକେ ଭାବଲା ବେଲେ ଏତ୍କି ଗର୍ବ ଲାଗ୍ସି ନିଜକୁ ଯେ ନିଜର ଏ ସବୁ କିଛି, ଆଉ ନିଜର ମାଟିରେ ଏତ୍କି ସବୁ ଥାଇକରି ଆମେ ବଢ଼ୁଛୁଁ। ଆମର୍ ମାଟିରେ ହୀରାମାନେ ବଢ଼ୁଛନ୍। ହୀରାପ୍ରସୁ ଇ ମାଟି କେତେ ଲୋକ ଜନ୍ମ ଦେଇଛେ। ପଦ୍ମସମ୍ଭବନୁ ନେଇକରି ଆଜି ଜିତେନ୍ଦ୍ର ହରିପାଲ ତକ୍ ଆମର୍ ମାଟିର୍ ସନ୍ତାନ। ଆଜି ଆମର୍ ସାଙ୍ଗେ ଇ ମାଟିର୍ ମହାନ ବ୍ୟକ୍ତିତ୍ୱ, ଯାହାକେ ଛାଡ଼ିଦେଲେ ଆମର୍ ପରିଚୟ ଅଧା ଏ ବୋଲି ଆମେ ଭାବସୁଁ, ସେନ୍ତା ବ୍ୟକ୍ତିତ୍ୱ ଜିତେନ୍ଦ୍ରିୟ ହରିପାଲ, ଯାହାଙ୍କୁ ସମସ୍ତେ ଜିତେନ୍ଦ୍ର ହରିପାଲ ବୋଲି ଜାନସନ୍, ଯିଏକି ଗୁଟେ ଗୀତ ତାଙ୍କୁ ପୁରା ଏକଦମ ସାରା ଭାରତରେ ପ୍ରସିଦ୍ଧ କରି। ଯଦିଓ ସେ ବହୁତ ଗୀତ ଗାଇଛନ୍ ଆଉ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍, ବଢ଼ିଆ ବଢ଼ିଆ ଗୀତ ଗାଇଛନ୍। ଯେନ୍ମାନେ ତାଙ୍କର ଗୀତ ରେଗୁଲାର ଶୁଣୁଥିଲେ ରେଡ଼ିଓରେ, ନିଶ୍ଚିତ ଭାବରେ ଜାନବେ କେତେ ଭଲ ଭଲ ଗୀତ ଗାଇଛନ୍। ଆଜି ଆମେ ଆଲୋଚନା ମାଧ୍ୟମରେ ତାଙ୍କର ଜୀବନୀ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସଂଘର୍ଷର ସମୟ, ତାର ସାଙ୍ଗେ ସାଙ୍ଗେ ଆଜି ସେ ଯେନ୍ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍, ତାଙ୍କର ପ୍ରତିଭାର ଲାଗି, ତାଙ୍କର ଅବଦାନ ଲାଗି, ସେ ସବୁ ବିଷୟରେ ଆଲୋଚନା କର୍ମା। ଆମର୍ ସାଙ୍ଗେ ଆଜି ଅଛନ୍ ଆମର୍ ମାଟିର୍ ଆଉ ଜଣେ ଗର୍ବ ଆଉ ଗୌରବ। ଯେତେବେଲେ ବି ସମ୍ବଲପୁରର ଇତିହାସ ଲେଖା ହେବା, ତାଙ୍କୁ ଛାଡ଼ିକିରି ସମ୍ବଲପୁର ଇତିହାସ ପୁରା ନାଇଁ ହେଇପାରେ। ସେ ଆଉ କିଏ ନୁହେଁ, ଆମର୍ ସମସ୍ତଙ୍କର ପ୍ରିୟ ବାରୁ ଦାଦା, ଯାହାଙ୍କୁ ଆମେ ସମସ୍ତେ କହେସୁଁ। ତାଙ୍କର ଅସଲ ନାଁ ଡାକ୍ତର ଶ୍ୟାମସୁନ୍ଦର ଧର। ତାଙ୍କର ଜୀବନ ଯେନ୍ତା ସଂଘର୍ଷମୟ, ହେନ୍ତା ପୁରା ଏକଦମ ତାଙ୍କର ଜୀବନ ରଙ୍ଗୀନମୟ ବି ହେ। ତାଙ୍କର ବହୁତ ସଫଳତା ସେ ପାଇଛନ୍ ଜୀବନରେ। ସେ ବି ଆମର୍ ସାଙ୍ଗେ ଅଛନ୍। ବାରୁ ଆଜ୍ଞା ସାଙ୍ଗେ ମୁଇଁ ସତ୍ୟନାରାୟଣ ଠାକୁର ଆଜି ଜିତେନ୍ଦ୍ର ଆଜ୍ଞାଙ୍କୁ ପାଇଛୁଁ। ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା, ସୁଖ ଦୁଃଖ ହେମା। ଆସୁନ୍, ଆମେ ସମସ୍ତେ ଏଥି ସାମିଲ ହେମା ଆଉ ଆମର୍ ମାଟି ମହାନ ସନ୍ତାନକୁ ଦୁଇ ପଦ କିଛି ପଚରାମା ଆଉ ଜାନ୍ମା ଯେ ସେ କେନ୍ତା ଆଜି ଏତ୍କି ଦୂରକେ ପହଞ୍ଚିଛନ୍।
ସମ୍ବଲପୁରର ତମେ ବାବୁ ତମର ସମ୍ବଲପୁର, ଅବ୍ବଲ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର, ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ଇନେ ଭାରତ ମାର ଲୀଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା। ଏ ମାଟିର ଗୋଟେ ଏନ୍ତା ମହକ ଅଛି, ଯେନ୍ଟା ସୂଚନା ଦଉଥିଲେ ମୋର ସାଥୀ ଭାଇ ସତ୍ୟନାରାୟଣ ଯେ ହୀରାପ୍ରସୁ ଇ ମାଟି ପଦ୍ମସମ୍ଭବନୁ ନେଇକରି ଆଜ ଇ ମାଟିର ଗର୍ବ ଜିତେନ୍ଦ୍ର ହରିପାଲ ପର୍ଯ୍ୟନ୍ତ ଇ ମାଟି ଏନ୍ତା ସନ୍ତାନମାନଙ୍କୁ ଜନ୍ମ ଦେଇଛେ। ଜିତେନ୍ଦ୍ର ହରିପାଲ ଖାଲି ସମ୍ବଲପୁର ନୁହେଁ କି ଓଡ଼ିଶା ଭିତରେ ନୁହେଁ କି ସାରା ଭାରତ ଭିତରେ ନୁହେଁ, ଆଜ ଦେଶ ବିଦେଶ ତେ ବି ଜିତେନ୍ଦ୍ର ହରିପାଲର ବାନା ଉଡ଼ୁଛେ ତାଙ୍କର ରଙ୍ଗବତୀ ଗୀତର ଲାଗି। ରଙ୍ଗବତୀର ସାଙ୍ଗେ ସେ ବହୁତ ଗୀତ ଗାଇଛନ୍। ତାଙ୍କର ଆଉ ଗୋଟେ ଗୀତ ଅଛି, ଗୋଟେ ଭଜନ ଗୀତ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଅ ମୋର ଜୀବନ। ଏଇ ଗୀତ ଯିଏ ବି ଶୁଣସି ସେ ଆଉ ତଲେ ପାତ ଥାପି ନାଇଁ ପାରେ, ତାର ଗୋଡ଼ ଆପେ ଆପ ଉଠି ଯାଏସି। ଆଉ ଦେଖବାର୍ କି ଗଲେ ସେ ମୋର ଗୋଟେ ବନ୍ଧୁ, ମୁଇଁ ବି ତାକର ଲାଇନ୍ର ଲୋକ ଆଏ, ତାକର ସାଙ୍ଗେ ଅନେକ କାର୍ଯ୍ୟକ୍ରମ ବି କରିଛେ। ମୋର୍ ସାଙ୍ଗେ ଭଜନ କାର୍ଯ୍ୟକ୍ରମ ତି ସେ ମୋତେ ସହଯୋଗ କରିଛନ୍। ତାଙ୍କର ସାଙ୍ଗେ ଅତି ଗୋଟେ ମଧୁର ସମ୍ପର୍କ ରହିଛେ। ତାଙ୍କର ବାବଦରେ ମୁଇଁ ଜାନିଛେ କିଛି, କିନ୍ତୁ ଆଜ ଯେତେବେଳେ ଲୋକଙ୍କୁ ଜଣେଇ ଦେବାର ଅଛି ଜିତେନ୍ଦ୍ର ହରିପାଲ କିଆନ, ଅନୁରୋଧ କରମି ଯେ ଜିତେନ୍ଦ୍ର ଭାଇ ଯେନ୍ ସ୍ତରକେ ଆଜି ଆସିଛନ୍, କେନୁ ଆରମ୍ଭ କଲେ, ଇ କଳାକାରୀଟା କେନ୍ତେ କରି ଢୁକଲା ଆପଣଙ୍କର ଭିତରକେ, ଆଉ ଇ କଳାର ପ୍ରଚାର ପ୍ରସାର ଲାଗି ଆପଣ ନିଜେ ତ ସମର୍ପିତ ହେଲେ ହେଲେ, ନିଜର କୁଟୁମ୍ବଟାକେ ବି ସମର୍ପିତ କରିଦେଲେ। ମୁଇଁ ଜାନିଛେ ଆପଣଙ୍କର ସାରା କୁଟୁମ୍ବ, ଆପଣଙ୍କର ପୁଅ, ବୋହୂ, ନାତି, ନାତେନକେ ନେଇକିରି ଆପଣ କାର୍ଯ୍ୟକ୍ରମ କରୁଛନ୍। ଆପଣଙ୍କର ସାଙ୍ଗେ ମୁଇଁ ବି ଜୁଡ଼ିଛେ, କେତେ କାର୍ଯ୍ୟକ୍ରମ ଥି ଦେଖିଛେ। ମୁଇଁ ଏଛେନ୍ ଆପଣଙ୍କୁ ପ୍ରଶ୍ନ ପଚରାମି ଯେ ଆପଣ ଇ କଳାକାରୀ ଦିଗକେ କେନ୍ତେ କରି ଢୁକଲେ, ଆପଣଙ୍କର ପହଲା ପ୍ରେରଣା କିଏ?
ତେବେ ଠିକ୍ କଥା, ଆଜି ଇ ସମ୍ବଲପୁର ମାଏଟ୍, ଇ ମାଟିର ମହକ ଯେନ୍ ବାରୁ ଭାଇ କହେଲା, ମାନବାର୍ ଲାଗି ପଡ଼ବା। ମୁଇଁ ତ ଭାବସି କେତେ ସୁନ୍ଦର ହେ ସମ୍ବଲପୁର, ଇ ମାଏଟ୍ର ତାର ଗନ୍ଧ କେତେ ସୁନ୍ଦର ହେ, ମାନବାର୍ ଲାଗି ପଡ଼ବା। ଇ ମହକନେ ଜୀବନ ମହକି ଯାଏସି। ତେବେ ମା ସମଲେଇର ଆଶୀର୍ବାଦ ତ ନିଶ୍ଚୟ ଅଛି। ମୁଇଁ ଭାବୁଛେଁ ଗୋଟେ ଜିନିଷ୍ କି ଏଇଟା ସତ୍ କଥା ହେ କି କାଣା, ବାରୁ ବି କହେବା, ଭାଇ ବି କହିବେ। ସମ୍ବଲପୁରର ସମଲେଇ ମା, ପଶ୍ଚିମାଞ୍ଚଳ ସିରି, ପଶ୍ଚିମାଞ୍ଚଳ ସମ୍ବଲ ଭୂମି, ଆମର ଭାଷା ସମ୍ବଲପୁରୀ। ଆର୍ ଆଜି ଇ ସମ୍ବଲପୁରୀ ଭାଷା ସଂସ୍କୃତି ଇଟା ପ୍ରକୃତିର ଦେନ ଆଏ। ଇ ପ୍ରକୃତି ସାଙ୍ଗେ ଯେତେବେଲେ ସମ୍ବଲପୁରୀ ଗୀତ କି ବଜା ଶୁନବାର୍ ଲାଗି ପ୍ରକୃତି ବି ଆଗ୍ରହ ପ୍ରକାଶ କରବା। ମୁଇଁ ତ ସତ୍ କଥା କହୁଛେଁ ଗୋଟେ ଜିନିଷଟେ କି ଇ ଗୀତ ବଜାଥି ପ୍ରକୃତି ହସ୍ସି, ଚେରେ ଚୁରୁଙ୍ଗୁଲ ଆର୍ ପଶୁ ପକ୍ଷୀ ବି ଶୁନସନ୍। ଯେନ୍ତା ଆଗୁ କଥା କହୁଥିଲେ କି ଗାଇଲେ ପାଏନ୍ ବର୍ଷୁଥିଲା ଆଉ ଗାଇଲେ ଦୀପ ଜଲୁଥିଲା, କିନ୍ତୁ ଇନେ ବି ସେଟା ନିଶ୍ଚୟ ଅଛି ସେ ମଧୁରତା। କେନ୍ତା କରି ଶିଖ୍ଲି ଇହାଦେ ମୁନୁଷ୍ ଜାଏତ୍ ବୋଲେ ଗୁଟେ ମୁନୁଷ୍ ଜାତି ତିନିଟା ରଙ୍ଗ ଅଛେ, ଯେନେ କି ନାରୀ ଜାତି ଅଛନ୍, ପୁରୁଷ ଜାତି ଅଛନ୍ ଆର୍ ସ୍ତ୍ରୀଲିଙ୍ଗ ଅଛନ୍। ତେବେ ସମସ୍ତେ ସେଇ ମୁନୁଷ୍ ଜାତି ଆନ୍, କିନ୍ତୁ ଆଜି ଜାତି ଏଇଟା ସେଟା ଗଢ଼ବାରଟା ମୁନୁଷ୍ ହିଁ ଗଢ଼ିଛେ ଏକା। ସେ ସମୟ ଏମିତି ଥିଲା କି ମୁଇଁ ତ ଯାହା ଭାବଛି କି ଜାତି ଉଞ୍ଚ ଆର୍ ନୀଚ, ମାନେ ଥିଲା ବାଲା ଆର୍ ନାଇଁ ଥିଲା ବାଲା ରାଏ କହିକରି। ସେ ସମୟଟା ସୋର କଲେ ବହୁତ ଦୁଃଖ ଲାଗ୍ସି, ଖରାପ ଲାଗ୍ସି, କିନ୍ତୁ ମୁଇଁ ଭାବଛି କି ସେଟା ମୋତେ ପ୍ରେରଣା ଦେଇଛେ ବାକି। ତେବେ ଆଜି ଏଇଟା କଥାନି ନୁହେଁ, ସେ ଏଇଟା ସତ୍ ଆଏ। ବାରୁ ଆଉ ମୋର୍ ଭାଇ ମୋତେ ଏଇଟା କହିଲେ, ଏଇଟା ଜୀବନୀ କେ କଥାନି ବାଗିର କହ କହିକରି। ବହୁତ କିଛି ତ କହବାର୍ ଲାଗି ଚାହିଁବି, ହେଲେ କାଣା ହେସି, କିଛିଟା ପୃଷ୍ଠା ଲେହେଟାଲା ଲେହେଟାଲା ବେଲକେ ଦେଖ୍ସି ଯେ ଘାଏ ଘାଏ ସେନେ ଡିଆଁ ଚରି ଯାଇଛେ। କେନ୍ତେ କରି ଇଞ୍ଚରାମି ଆର୍ କେନ୍ତେ କରି କହେମି, ସେଟା ବି ଗୋଟେ ମହା ମୁସ୍କିଲ କଥା ଏ। ତେବେ ବି ଯେତ୍କି ଦୂର ତକ୍ ମୋର୍ ଅତୀତ ସ୍ମୃତିରୁ ଯେନ୍ଟା ପଢ଼ି ଯାଉଛେ, ସେଟା କିଛିଟା କହୁଛେ ମୁଇଁ ଏକା। ସୋର୍ କଲେ କାଣା ହେସି, ଇ ବି ଗୋଟେ କଳାକାର ବାରୁ, ଆମେ 19-20 2 ବର୍ଷର ସାନେ ବଡ଼େ ଅଛୁ ଦୁଇ ଭାଇ। ଇ ବି ଜାନବା, ମୋର୍ ଭାଇ ବି କଲାକେ ପରଖିଲା ଲୋକ ଆଏ, ସେ ବି ଜାନବା। ଆର୍ଟିଷ୍ଟ ଗୋଟେ ସିଙ୍ଗର ଯଦି ଆଏ ହେଲେ ସେ ତାର ସାଙ୍ଗେ ମାନେ ଅନେକ ପ୍ରକାରର ଚରିତ୍ର ନାଇଁ ହେଲେ ସେ କେବେ ବି ସିଙ୍ଗର ଗୋଟେ ଗାୟକ ନାଇଁ ହେଇପାରେ। ବେଲେ ଆଜ୍ ସେନିକେ ପହଞ୍ଚବାକେ ପଡ଼ବା ମତେ। ଇହାଦେ ମୁଇଁ ମତେ ଉଠଉଛନ୍ ମୋର୍ ବାପା ଆର୍ ମୋର୍ ମା। ସେ ଶୀତ ରାତିର୍ ସକାଳ ହଉ କି ବର୍ଷା ରାତିର୍ ସକାଳ ହଉ କି ଖରା ମାସିଆ ସକାଳ ହଉ, ଭୋର 4:30, 5 ବଜେ ନିଶ୍ଚୟ ଉଠାବେ। ଆର୍ ମୋର୍ ଡାକ୍ ନାଁଟା କେହି ବୋଧେ ଜାନିଛନ୍ କି ନାଇଁ ଜାନିଛନ୍, ବାରୁ ଜରୁର ଜାନିଛି। ମତେ ସମସ୍ତେ ଜଗୁ ଜଗୁ କହି ଡାକୁଛନ୍। ତାର କାରଣ କାଣା, ମୋର୍ ନାଁଟା ଆଗ ଜଗୁ ଜୀବନ ଦିଆ ହେଇଥିଲା। ତେବେ ମୋର୍ ମା ବୁଆ ଜାତକ ଦେଖାଲେ ଯେ ସେନେ ଜିତେନ୍ଦ୍ର ନାଁଟା ସୁଝିଲା। ବେଲେ ମୋର୍ ମା କେ କହିଲେ ଜ୍ୟୋତିଷ, କାହାରି ନି କହିବ, ମହା ମୁସ୍କିଲ ହେଇଯିବା। ଆର୍ ଇଟା ଯଦି କାହାରିକେ କହିଦେଲେ ବୋଲେ ଇ ପିଲା ୟା ତ ପୃଥିବୀ ପ୍ରସିଦ୍ଧ ହେଇଯିବା, ଆର୍ ନାହେଲେ କେନ୍ ଆଡ଼କେ ପଲେଇ ଯିବା ଏକା, କିନ୍ତୁ ବାବାଜୀ ହେଇକରି କି ଆର୍ କାଣା କାଣା ହେଇକରି ବୋଲେ ମୋର୍ ମା ଡରେ ଆର୍ କାହାରିକେ ନାଇଁ କହୁଥାଇ। ଜୁହାର ଲାଗୁ ମାଷ୍ଟର ସାହେବକେ, ଯିଏ ଆମକୁ ଗାଈ ଗୁହାଲେ ପଢ଼ଉଥିଲେ। ଏଡ଼େ ଏଡ଼େ ଅଖାମାନେ ଧରିକରି ଯେଉଁ ବସ୍ତା ଆର୍ ବିଛଉଁ, ଗୋବରର ଗନ୍ଧି ଆସୁଛେ, ତେବେ ବି ପଢ଼ୁଁ ଟିକେ ଟିକେ ଥାଉଁ, ଶିଶୁ କ୍ଲାସ୍ ଥିଲା ସେ ବେଲେ। ସେ ମୋର୍ ମାକେ ପଚରାଲି, ବାବୁ ନା କାଏଁ ନା ବୋଲେ। ମୋର୍ ମା କହିଲେ ଜଗୁ ଜୀବନ ହେ ବୋଲେ। ବୋଲେ ନାଇଁ ନା, ଭଲ୍ ନାଟକ ଏଇଟା ଗୋଟେ ଭଲ୍ ନାଇଁ ଲାଗବାର୍ ବୋଲେ। ଜ୍ୟୋତିଷ ମନା କରିଛନ୍ କହେବାର୍ ଲାଗି ଜାତକ ନା ବୋଲେ। କହ ଗୋ, କିଛି ନାଇଁ, ମତେ ତ କହବ। ତେ ମାଷ୍ଟର ଯେନ୍ ଥିଲେ ଯେ ପୂର୍ଣ୍ଣ ମାଷ୍ଟର, ଜୁହାର କରୁଛେଁ ତାହାକୁ, ପ୍ରଣାମ କରୁଛେଁ। କାନେ ଯାଇକରି କହିଲେ, ବାବୁ ନା ଜିତେନ୍ଦ୍ର ହରିପାଲ, ଆପଣ କାହାରିକେ ନାଇଁ କହିବେ ବୋଇଲେ। ମାନେ ସେ ନାଁ ଲେଖାଲି ଯେ ମୋର୍ ମା କହୁଛନ୍ କାହାରିକି ନି କହିବ ବୋଲିକରି। ଆର୍ ସେଟା ଚାରିଆଡ଼େ ବିସ୍ତାରିତ ହେଲା ଇହାଦେ। ହେଲେ ସେତେବେଲେ ଉଠାବେ ମତେ, କେତେ ନିଦ ଯାଉ ଗଲା ରତନ, ମୋର୍ ବାପା ଗାଇବେ ଏଇଟା, କରେକ୍ଟ କଥା ହେ, ଆର୍ ମୋର୍ ମା ବି ଗାଇବେ। କେତେ ନିଦ ଯାଉ ଗଲା ରତନ, କେତେ ନିଦ ଯାଉ ଗଲା ରତନ, ଉଠରେ ଏ ବାବୁ ଜଗୁ ଜୀବନ ଉଠରେ।
ବାଃ।
ଏମିତି ଗାଇକରି ମୋର୍ ବାପା ଉଠାବେ ମତେ, ମୋର୍ ମାନେ ଗୋଟେ ମୁସ୍କିଲ ଲାଗି ଯାଉଛି ଇହାଦେ ସେ ସମୟଟା।
ଆଜି ବାପା ମାନୁ ଯେନ୍ ପ୍ରକାରର ଇ ପ୍ରଭାବଟା ପଡ଼ିଛେ, ଯେ ମା ବାପା ଗାଇ କରି ଉଠଉଥିଲେ, ଲୁରି ଗାଇ କରି ଉଠଉଥିଲେ, ନିଶ୍ଚିତ ଭାବେ ସେ ପ୍ରଭାବଟା ପଡ଼ିଛେ।
ହଁ,
ଇ ଗୀତ ଗାଇବାର କଳାଟା କେନ୍ତି କରି ହଁ, ତାରପରେ ଧୀରେ ଧୀରେ କରି କେନ୍ତା ବଢ଼ଲା?
ବାପାଙ୍କର ନୁ ଆସିଲା ପରେ। ସେ ହାରମୋନିୟମ ବଜାବେ, ଭଜନ ଗାଇବେ ମତେ ଉଠି ସାରିଲା ପରେ।
ଆଚ୍ଛା।
ବାପା ଭଜନ ଗାଇବେ, ମୁଇଁ ଶୁଣମି, ମତେ କହିବେ ତୁତଲି କରି ଗା କହିକରି। ସେତେବେଳେ ବୟସଟା କେତେ ହେଇଥିବା, 3 ବର୍ଷ 3.5 ବର୍ଷ କେମିତି ହେଇଥିବା, ତେବେ ବି ତୁତଲି କରି ଗାବା ଲାଗି କହିଲେ ମୋର୍ ସେ ମୁହୂର୍ତ୍ତକେ ସୋର ଲାଗୁଛି। ବାପା ମତେ ଖନ୍ଦେ ବସିକରି ଆମର ସେ ଜୋର ତୁଇ ଦେଖିଛୁ ଆମର ପଡ଼ାନୁ ସିଆଡ଼େ ଗଲା ବେଲେ ସେ ନିକେ ବର୍ଷା ହଉ ଝଙ୍କେର ହଉ କି ଶୀତ ହଉ 5 5:30 ବଜେ ବିନା ଟର୍ଚ୍ଚରେ ଗାଧି ଯିମୁ ଦି ବାପୁ। ହେଲେ ସେ ସମୟରେ ସେ ବସିବାରେ ଇଟା ଜୟଶ୍ରୀ ଜଗବନ୍ଧୁ ହେ ଦଇତାରି ଆର୍ ଆଗକେ ନାଇଁ ଜାନେ, ସେଟା ତୁତଲେଇ କରି ଗାଇମି, ସେ ଗୀତଟାକେ କହିବେ ସେ। ହଁ, ବେଲେ ସେ ତାଙ୍କର୍ନୁ ଅନୁପ୍ରେରିତ ହେଇ ମୁଇଁ ଗାଇଲି। ତାରପରେ ଲୋକ୍ କହିବେ ତୁଇ କେନ୍ତା କଲେ କେନ୍ତା ଗାଇଲେ ଭଲ୍ ଲାଗ୍ବା। କିଏ କହବା ମତେ ଗୋଟେ କାମ କର, ଗୋରୁକେ ମୁହେଁ ଭରି ହର ଗାଇବୁ, ସେ ମାନେ ଗିଲଟ ଗୋରୁ।
ହଁ।
ଥୁତନାଥି ଦେଇ ହେମି ଆର୍ ଗାଇମି, ମୋରଟା ମତେ ଭଲ୍ ଲାଗ୍ବାର୍ କି କିଏ କାହାକେ ଭଲ୍ ଲାଗ୍ବା ଯେ କିଏ ଜାନେ। ନାଇଁ ବୋ, ଗୋଟେ କାମ କରିବୁ, ବେକେ ପାନି ଯିବୁ ଆର୍ ବୁଡ଼ି ଥିବୁ ଆର୍ ଗାଇବୁ ବୋଲେ ଟଣ୍ଟି ଭଲ୍ ସୁନ୍ଦର ହେବା ବୋଲିବେ। କି ଯେନ୍ କି ଯିବୁ ରଡ଼ି ରଡ଼ି ଗାଇ ଗାଇ ଯିବୁ ବୋଲେ। ହଁ ବୋଇଲେ ଖେତେ ବାହାଲେ ମଶାନ ପଦା ଯେନ୍ ନିକିଲେ ରଡ଼ି ରଡ଼ି ଗାଇ କରି ଯିମି ବୋଲେ ଯେନ୍ ମାନେ ଶୁଣିବେ ସେମାନଙ୍କର ଧାରଣାଟା ଭିନ୍ନ ଆସିଯାଏ। ଏଇଟା ଆବାର ଆଏ ଲୋଫର ଆଏ ବୋଲବେ, କିନ୍ତୁ ମୋର୍ ଭାବେ ମୁଇଁ ଥିବି ଅନେକ କିଛି ରହିଛି। ତେବେ ସେ ସମୟଟା କେନେ ବିହା ଢୋଲ ବାଜିଲା, କେନେ ବିହା ହଉଛେ, କେନେ ଡଣ ହଉଛେ, ସବୁ ନେଇକି ଦେଖିଯିମୁ। ଆର୍ ବିହା ବାଜିଲା ବେଲେ ବିହା ନାଚି ଯିମୁ। କରମସାନି ହଉଛେ ବୋଲେ ଆଦିବାସୀମାନଙ୍କ ସାଙ୍ଗରେ ମିଶି ଡାଲ ଧରି କରି ନାଚମୁ। ସେ ବିହା ସାରେ ସେ ସମୟ ସମ୍ବଲପୁରଟା ଏମିତି ଗୋଟେ ଜିନିଷ ଆଏ କି ଇତାର ଲିପି ନା ଲେଖା ନେଇଥାଇ।
ଆଚ୍ଛା, ଯେତେବେଳେ କରମସାନି କରୁଥିଲେ, ଯେତେବେଳେ ଛୁଆ ଦିନୁ ଯାଉଥିଲେ କରମସାନି ଦେଖି, ତାଙ୍କର ନାଚ ଗୀତ ନିଶ୍ଚୟ ପ୍ରଭାବ ପକେଇଥିବା।
ନିଶ୍ଚୟ ନିଶ୍ଚୟ।
ତ ଯେନ୍ ହିସାବରେ କରମସାନି ଗୀତ ପରିବେଷଣ କରୁଥିଲେ, ଝୁମେର ଢଙ୍ଗର ଗୀତ ପଦେ ଯଦି ଶୁଣେଇ ଦେତେ ଆମର ଶ୍ରୋତାମାନେ ଶୁଣତେ।
ମତେ ମୁଇଁ କହିଦେଉଛି, ମୋର ବାପା ଏକାଧାରରେ ସବୁ ସେ ଗାୟକ, ତାରପରେ ହାରମୋନିୟମ ବି ବଜାଉଥିଲେ, ଆଉ ତାରପରେ ମାଦଲ ବି ବଜାଉଥିଲେ, ପଖବାଜ ବି ବଜାଉଥିଲେ। ମୋତେ ମାଦଲ ଉପରେ ବସାବେ ଆର୍ ବଜାବେ ଆର୍ କର୍ମା ନାଚିବେ।
ବାহ।
ମୋର୍ ପରିବାର ନେ ସେଇଟା ଶିରା ଉତରିଥିଲା। ମୋର୍ ଭାଇ ସୁରେଶ ହରିପାଲ, ସେ ଆର୍ ନାଇଁ ନା, ସେ କାଶୀ ହରିପାଲ ମୋର୍ ବାପାଙ୍କର କାକା, ସେ ଗରିବାଦା, ଏମାନେ ବଢ଼େ ବଢ଼େ ମନ୍ଦିର ଥିଲେ। ତାରପରେ ବାପା ଯାହାକୁ ଶିଖେଇଥିଲେ କ୍ଷେତ୍ରୀ ମାମୁଁ, ଆଜି ସେ ମାଦଲ ବିରଳ ଶୁଣବାରଟା ମୁସ୍କିଲ ହେଇଯାଉଛେ। ଖାଲି କାଲିବାଡ଼ି ଦଲେଇ ପଡ଼ାନେ ସେ ବଜଉଥିଲା, ସେ ଗୋଟେ ଆମର ସାଙ୍ଗ ଗୋଟେ, ସେ ବି ନାଇଁନ ଆରୁ। ଆଘ ଦେମି ଚାଉଳ ପୁଞ୍ଜେ ପଛେ ଦେମି ସଲତା, ଆଘ ଦେମି ଚାଉଳ ପୁଞ୍ଜେ ପଛେ ଦେମି ସଲତା, ଜୁହାର ଗୋ ମା ଜୁହାର ଗୋ ମା କରମ ସାନି ଦେବତା। ଆମ ଗଛେ ଲିମ ଗଛେ ଫାନ୍ଦି ଦେଲା ଦୁଲି ରେ, ଝୁଲେଇ ଦେଲା ରେ ଝଲିଆ ଗୌର କରମ ସାନିର ଦୁଲି ଗା, ଝୁଲେଇ ଦେଲା ରେ ଝଲିଆ ଗୌର କରମ ସାନିର ଦୁଲି। ଉର୍ଗୁଜା ସୁରଗୁଜା ମାଟିର ମାନ୍ଦଲ ଖାଏ ପୂଜାରେ, ମାଟିର ମାନ୍ଦଲ ଖାଏ ପୂଜା। ଉଦୁକି ଉଦୁକି ମାନ୍ଦଲ ବଜାରେ ବଜନିଆ, ଉଦୁକି ଉଦୁକି ମାନ୍ଦଲ ବଜାରେ ବଜନିଆ, ଉଦୁକି ଉଦୁକି ମାନ୍ଦଲ ବଜାରେ ବଜନିଆ, ବଜନିଆର ବାଘେ ଦେମି ପୂଜା।
ମାନେ ଇ ପ୍ରକାର ପ୍ରଭାବଟା ନିଶ୍ଚିତ ଭାବେ ପଡ଼ିଛେ ଛୁଆ ଦିନୁ। ଯେତେବେଳେ ଧୀରେ ଧୀରେ ବଡ଼ ବଡ଼ ହେଇକିରି ଆସିଲେ, ଇ ସୁର ସାଇଡ୍ କଥାଟା ଜଣା ପଡ଼ଲା, ତାରପରେ ଆପଣଙ୍କର କେନ୍ତା ପ୍ରତିକ୍ରିୟା ହେଲା, ଫେରି ଲାଇନ୍କେ ଆସିଲେ?
ସେତେବେଳେ ଲୋକ କହିଲେ ରେଡ଼ିଓ ଷ୍ଟେସନ ହେଲା ନା, ତୁଇ ରେଡ଼ିଓ ଅଡ଼ିସନ୍ ଦେ ଯେ ହେବା କହିକରି ବୋଲବା ବୋଲି। ରେଡ଼ିଓ ସେ ଅଡ଼ିସନ୍ ଦେଲେ କାଣା ଗାଇମି, ଦତ୍ତ ଆଜ୍ଞା ଥିଲେ, ନାଇଁ ବୋ, ଏଇଟା ସେ ବିହାଘର ଆଡ଼େ ଏନ୍ତେ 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 ଟାଇପ୍ର ନାଇଁ କି, ଯେନ୍ଟା ଲେଖା ଥିବା ହେନ୍ତାଟା ଗୋଟେ ଗାଇଲେ ହେବା ବୋଲି। ସେ ଗୋଟେ ଗୀତ ଶିଖାଲି ମତେ।
ହଁ, କେନ୍ ଗୀତ ଶିଖାଲି?
କଲା କାନୁରେ ତୁଇ ତ କଲା ବରନ, କଲା କାନୁରେ। ଖୁନ୍ତିଲେ ସିନେ ଗୁନିଆ ଡକାତି, ରଙ୍କେ ମୋହନୀ ରାଧାର ତ ମନ, କଲା କାନୁରେ। ଏଇଟା ଗୋଟେ। ହଁ। ଆର୍ ଗୋଟେ ମୁଇଁ ନିଜେ କଲି, ସେଟାକେ ଟ୍ୟୁନ୍ ଆର୍ କରିଲି। ସେତେବେଲେ ଭାବି ଦେଖ, ସମ୍ବଲପୁରୀ ଲେଖାଟା କଲି, ଆର୍ ଆଜି ସେଇଟା ସବୁଆଡ଼େ ବିସ୍ତାରି ସେ ଗୋଟେ ଗୀତ, ଯେନ୍ଟା କି ଗାଇବା ଲାଗି ସମସ୍ତେ ଆତୁର ହେଇଯାଇଥିଲେ।
କେନ୍ ଗୀତଟା?
ଏ ହେ ତାରେ ନା, ତାରେ ନା, ତାରେ, ତାରେ ରେ। ତାରେ ନା, ତାରେ ନା, ତାରେ, ତାରେ ରେ, ତାରେ ନା, ତାରେ ନା, ତାରେ, ତାରେ। ମୁରଲୀ ରେ, ମୁରଲୀ ରେ, ମୁରଲୀକେ ସୁରେ ସୁରେ ବଜାଏ। କାଏଁ ଢଙ୍ଗେ ବଜାଏ କାନୁ, କାଏଁ ଢଙ୍ଗେ ବଜାଏ କାନୁ, ରାଧାର ମନ ମଜାଏ ରେ। କାଏଁ ଢଙ୍ଗେ ବଜାଏ କାନୁ, ରାଧାର ମନ ମଜାଏ ରେ। ମୁରଲୀ ରେ ମୁରଲୀ, ହାୟ ରେ ମୁରଲୀ, ହାୟ ଗୋ ମୁରଲୀ, ମୁରଲୀକେ ସୁରେ ସୁରେ ବଜାଏ। ମୁରଲୀ ରେ ମୁରଲୀକେ ସୁରେ ସୁରେ ବଜାଏ।
1959 ମସିହାରେ କଟକ ଅଲ୍ ଇଣ୍ଡିଆ ରେଡ଼ିଓ ଆରମ୍ଭ ହେଲା। ତାପରେ 63 ମସିହାରେ ସମ୍ବଲପୁରରେ ଆରମ୍ଭ ହେଲା। ଆଉ ତିନି ଜଣ ଗୀତିକାର ବିନୋଦ ପଶାୟତ, ମଙ୍ଗଳୁଚରଣ ବିଶ୍ୱାଳ ଆଉ ଲାଲ ରତ୍ନାକର ସିଂ, ଲୋକଜନନୀ ପଣ୍ଡା, ଇ ଚାରି ଜଣ ପହିଲା ଗୀତିକାର ହେଲେ। ତାଙ୍କର ଗୀତକେ ନେଇକରି ଆପଣମାନେ ଗୀତ ଗାଇଥିଲେ। ବୋଇଲେ ସେ ସମୟରେ ଆପଣ ଯେତେବେଳେ ପହିଲା ଅଲ୍ ଇଣ୍ଡିଆ ରେଡ଼ିଓରେ ସୁଯୋଗ ପାଇଲେ ସମ୍ବଲପୁରର, ସେ ବିଷୟରେ ଟିକେ କହିବେ, କେନ୍ତା ଆପଣ ଅଲ୍ ଇଣ୍ଡିଆ ରେଡ଼ିଓକେ ପହଞ୍ଚିଲେ ଆଉ କେନ୍ତା ସେନୁ ସୁଯୋଗ ପାଇଲେ?
ଆକାଶବାଣୀ ସମ୍ବଲପୁରକେ ତ ନେଇ ଆସିଥାଇ। ଆମେ ସମ୍ବଲପୁରୀ ବୋଇଲେ ଖେତ ଖଲା, ବିହା ବରପନ ସିଆଡ଼େ ବୋଲେ ସେନ୍ତିଟା ଗାଉଥିଲୁ, ଯେନ୍ଟା କି ମାଟିର୍ ଜିନିଷ୍ ଏ ସେଟା। ବାକି ଲେଖାଟା ଯେନ୍ତା ହେଲା, ତାରପରେ ସେନୁ କାଣା ହେବା କି ସେଟାକେ ଟ୍ୟୁନ୍ କରାଯିବା, ସ୍ୱରରେ ବାନ୍ଧାଯିବା, ତାରପରେ କରିବେ ସେଟାକେ। ତ ଇନେ ଆମେ ଡ୍ରାମା ବି କରୁଥାଉଁ, ପ୍ରାୟ ପ୍ରାୟ ଆମର୍ ପଡ଼ାରେ ବି ଡ୍ରାମା ହୁଏ। ସେତେବେଲେ ନାରୀ ଭୂମିକା ନେ ମୁଇଁ ବି ମାନେ ନାରୀ ହେଇକରି ଡ୍ରାମା କରିଛେଁ। ଆଉ ଚେରୁଆପଡ଼ାନେ ବି ଡ୍ରାମା ହୁଏ, ତ ସେମାନଙ୍କର ସାଙ୍ଗେ ଆମେ ଜାଗା ଜାଗା ଯାଉଁ ପୁରା। ବେଲେ ମୋର୍ ଆଜି ବି ମନେ ଅଛେ, ଇ ରେଡ଼ିଓ ଷ୍ଟେସନ୍ ହେଇସାରିଛେ, କିଛି ରେଡ଼ିଓ ଆର୍ଟିଷ୍ଟ ହେଇଥାନ୍, ସେଇ ଭିତରେ ଆଗରୁ ହେଲେ ବୋଲେ ଫକୀରମୋହନ ପଟ୍ଟନାୟକ ଆଜ୍ଞା, ତାରପରେ ଆଉର୍ ଇଏ ପୁଣ୍ୟପ୍ରଭା ବହିଦାର ବୋଧେ, ତାରପରେ ଆଉ ଗୋଟେ ଗୋକୁଲ କର ଆଜ୍ଞା ଥିଲେ ନା, ଆଉ ବିଭୂତି ବିଭୂତି ପଟ୍ଟନାୟକ, ଏମିତି କିଛି ଆର୍ଟିଷ୍ଟ ଥିଲେ।
ବିଭୂତି ପଟ୍ଟନାୟକ।
ତ ସେ ସମୟରେ ମୋତେ ସେ ସୁରତା ଲାଗୁଛେ ମୋତେ, ହୀରାକୁଦ କଲୋନୀନେ ଡ୍ରାମା ହେଲା ଇନେ। ତ ମୋତେ ମୋର୍ ସାଙ୍ଗମାନେ ଅଛନ୍ ଚେରୁଆପଡ଼ାରେ, ସେ ବଂଶୀ ଦୋରା, ବିପିନ ଦୋରା, ଏମାନେ ସମସ୍ତେ ଚାଲବେ ଯିମା, ସେନେ ଯାଇକରି ଡ୍ରାମା ହେବା ଭାୟା, ଚାଲ ତୁଇ ବି ଚାଲ। ଗନୁ ସେନିକି। ସେ ମୁହୂର୍ତ୍ତ ତୋର ପ୍ରଭୁଦତ୍ତ ପ୍ରଧାନ ଆଜ୍ଞା ଜାଣିଥିଲେ କି ଗାଇସି କହିକରି। ସମସ୍ତେ ପରିବେଷଣ କଲେ। ତାରପରେ ଏନ୍ତା ବସିଛନ୍, ଆଉ ସେ ମୁହୂର୍ତ୍ତରେ ଫକୀରମୋହନ ପଟ୍ଟନାୟକ ଆଜ୍ଞା ବସିଛନ୍। ଆଉ ସେ ମୁହୂର୍ତ୍ତରେ କହିଦେଲେ, ଦେଖବୁ, ଇତାର ବି ଭଲ୍ ଭଏସ୍ ଅଛେ ପିଲାର, ଗାଇସି ଏ, ଏ ଗା ତେବେ ଗୀତ ଗୋଟେ ଗା ବୋଇଲେ। ବୋଇଲେ ମୁଇଁ କାଣା ସମ୍ବଲପୁରୀ ନାଇଁ ଜାନିଥାଇ ସେତେବେଲେ। ଇ ଏନ୍ତେ ନାଇଁ, ସେଇଟା ମାନେ ଜାନିଥିଲୁ ଆମେ, ଯେନ୍ଟା ଖେତ ଖଲା, ଇଆଡ଼େ ସିଆଡ଼େ ଯେନ୍ ବିହା ବରପନ, କରମସାନୀ, ଇଟା ମାନକୁ ଗାଇବାଟା ଜାନିଥିଲୁ, ବାକିଟା କେନ୍ଟା ହଁ, ପୁରା ଲୋକଗୀତ ରଟା।
ଲୋକଗୀତ ମାନେ ଜାଣିଥିଲେ।
ବେଲେ ମୁଇଁ ହିନ୍ଦୀ ଗୀତ ଗୁଟେ ଗାଇଲି। ଏ ବେଟା କାଣା ଗାଉଛୁ, ସମ୍ବଲପୁରୀ ଗା ବୋଇଲେ। ବେଲେ ମୁଇଁ ପହିଲା ପହିଲାଟା ଶୁଣଲି, ଜୀବନ ସାଥୀ ସିନେମା ଲାଗିଥିଲା ଆଗୁ, ସେ ତାର ଟ୍ୟୁନ୍କେ ଟିକେ ନେଇକରି, ମାଟିରେ ମାଟିରେ ଇଟା ମୋର୍ ଜନମ ମାଟିରେ, ଇଟା ମୋର୍ ଜନମ ମାଟି, ଇଟା ମୋର୍ ମା, କରମି ମୁଇଁ ଭଲ୍ କାମ, ରଖମି ମାଟିର ନାଁ ରେ ମୁଇଁ ରଖମି ମାଟିର ନାଁ। ଏଇଟା ନିଜେ କରିଥିଲି। ଏଇଟା ଯେନ୍ତା କହିଲେ, ଇ କାଁ ରଡୁଛି ରେ, କୁକୁର କୁଲି ହାବାକି ରଡୁଛି, ଯେ ଯେ ଯାଇ ଏବେ କାହିଁ ଡାକିଲୁ ବେ ବୋଇଲେ ସିଧା ଫକୀର ଆଜ୍ଞା। ବହୁତ ଦୁଃଖ ଲାଗିଲା, କାନ୍ଦ ବାହାରିଗଲା ମୋର। ଏନ୍ତା ପୁରା ହେବ କାହିଁ ଏନ୍ତା କହୁଛୁ, ଆହା ହେନ୍ତା କହିଲେ ହେବ ତୁଇ ବେକାରଟା ସମୟ ନଷ୍ଟ କରୁଛୁ ବୋଲେ। ବୋଲେ ଆଜ୍ଞା ମୁଇଁ ଗ୍ରହଣ କରୁଛେଁ, ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛେଁ। ଆଜି ଦିନ ମୁଇଁ ସମ୍ବଲପୁରୀ ଗାଇବା ଲାଗି ଚେଷ୍ଟା କରମି ଆର୍ ମୁଇଁ ବି ଏକଲବ୍ୟ ସାଜମି ବୋଇଲି। ମୁଇଁ ଜାଣିଛେଁ ମୋତେ କେନେ ଶାସ୍ତ୍ରୀୟ ଶିଖବା ଲାଗି ବି ସ୍ଥାନ ନାଇଁ ମିଲି, କାହିଁ ଲାଗି ମୁଇଁ ଦଲିତ ଆଏ। ଆର୍ ସେ ମୁହୂର୍ତ୍ତରେ ଅନଟଚେବିଲିଟିଟା ଏତ୍କି ଘାତକ ଥିଲା, ମହା ମୁସ୍କିଲ ପୁରା। କେନେ ଅନୁଷ୍ଠାନମାନଙ୍କୁ ନାଇଁ ମିଲେ, କିନ୍ତୁ ଧନ୍ୟବାଦ ଦେବି ମୁଇଁ ଅରୁଣ ଦାକେ। ତାକର ଅନୁଷ୍ଠାନ କି ଯେତେବେଳେ ଏନ୍ତା ବାରଦ୍ୱାରେ ଥାଇକରି ଶିଖେ, କିଛି ସମୟ ପରେ 4-5 ମାସ ଗଲା ପରେ ଭାବିଲି କାଁ କରି ଠିଆ ଉଠୁଛି ବୋଲିକିରି। ପରେ ଡାକିଲେ ଆର୍ କହିଲେ, ଆ କାଣା ହେଲା ରେ ବାବୁ, ସବୁଦିନ ତ ଆଇତୁ।
କେନେ ହୀରାଖଣ୍ଡ ମ୍ୟୁଜିକ୍ ଆସୋସିଏସନ୍।
ଆଉ ତାରପରେ ଯେତେବେଳେ ଶୁଣିଲେ, ବୋଲେ ତୁଇ ମୋର୍ ପାଶେ ବସୁ ଆର୍ ତୁଇ ଗୀତ ଗାଇବୁ, ମୋର୍ ସାଙ୍ଗେ ବି ଗାଇବୁ ବୋଲି ଅରୁଣ ଦା। ମାନବାଲି ପଡ଼େ ସେ ଗୋଟେ ଲୋକ ପହିଲା। ତାରପରେ ରାହତ ବିହାରୀ ମିଶ୍ର ଆଜ୍ଞା କହିଲେ, ତୁଇ ମୋର୍ ଘରକେ ଆଇବୁ, ହାରମୋନିୟମ ସାଙ୍ଗେ କରିବୁ ବୋଲି। ଧନ୍ୟବାଦ ଦେମି ତାହାକୁ। ସେ ଲୋକମାନେ ମନୁଷ ବାଗିର ମନୁଷ ମାନେ।
ଇମାନେ ବିଲକୁଲ ସମ୍ବଲପୁରରେ ଯେତ୍କି କଳାକାର ପ୍ରାୟ ବାହାରିଛନ୍, ହୀରାଖଣ୍ଡ ମ୍ୟୁଜିକ୍ ଆସୋସିଏସନ୍ ଆଉ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍, ଏ ଯୁଡ଼େ ଅନୁଷ୍ଠାନ ବହୁତ କଳାକାରକୁ ଗଢ଼ିଛି।
ସେଟା ପରେ
ଛୁଆ ଦିନେ ମୁଇଁ ବି ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ବାଟ ଠିଆ ହେଇକରି ମୁଇଁ ଶୁଣୁଥିଲି ଅରୁଣ ବାବୁଙ୍କର।
ହଁ,
ଫକୀର ପଟ୍ଟନାୟକ, ଅରୁଣ ବାବୁ ମାନେ ବସୁଥିଲେ ଯେତେବେଳେ କୁଞ୍ଜିରପଡ଼ା ଛକେ, ମୁଇଁ ସେ ଦ୍ୱାର ବନ୍ଧେ ଠିଆ ହେଇକରି ମୁଇଁ ବି ଶୁଣୁଥିଲି। ତାର ପ୍ରଭାବ ନିଶ୍ଚିତ ଭାବେ କଳାକାରମାନଙ୍କର ଉପରେ ପଡ଼ିছে।
ସେ ଶୀତ ମାସ ଥିବା, ମନେ ସ୍ୱେଟର ନାଇଁ ପିନ୍ଧିଥିବି, ମୁଇଁ ଥରଥରି ଥରଥରି ଯିବି, ବର୍ଷାରେ ଭିଜି କରି ବି ଯିବି ଆର୍ ସେ ଭିଜା ଦିଆ ବି ଶୁନବି ମୁଇଁ।
ଆଜ୍ଞା, ଏବେ ଗୋଟେ ମୁଇଁ ପଢ଼ୁଥିଲି ଯେ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ବିଷୟରେ ଲାଲ ରତ୍ନାକର ସିଂ ଗୋଟେ ଜାଗାରେ ଲେଖିଛନ୍ ଯେ ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ଆପଣ ଅରୁଣ ଆଜ୍ଞା ହେଲେ, ବିନୋଦ ପଶାୟତ ହେଲେ, ଫକୀର ପଟ୍ଟନାୟକ ହେଲେ, ଲାଲ ରତ୍ନାକର ସିଂ ହେଲେ, ଇମାନେ ସବୁ ମିଶିକରି ସେ ଅନୁଷ୍ଠାନଟା ହେଇଥିଲା, ସେଥିରେ ଆପଣ ସାମିଲ ହେଇଥିଲେ ବୋଲେ ଇ ଆଜ୍ଞା।
ସାମିଲ ନାଇଁ ହେଇଥାଇ। ଖାଲି ମୁଇଁ କେତେବେଳେ ଭେଟଲେ ସେ ଅରୁଣ ଦାଙ୍କର ସାଙ୍ଗେ ବସିବି, ନହେଲେ ସାମିଲ ନାଇଁ ଥାଇ ମୁଇଁ କେନେ।
ଆଜ୍ଞା, ବୋଲେ ସେ ସେଠି କହୁଛନ୍ ଗୋଟେ ଜିନିଷଟେ ଯେ ଆମର ଯେନ୍ ଅନୁଷ୍ଠାନରେ କଳାକାରମାନେ ଥିଲେ, କଞ୍ଚା କଞ୍ଚା ହେଇକରି ପହିଲା ଆସୁଥିଲେ, କିନ୍ତୁ ଆମର ଅନୁଷ୍ଠାନକେ ଆସିକରି ସେମାନେ ପୁରା ଏକଦମ ବହୁତ ବଢ଼ିଆ ଶିଖିଲେ ଆଉ ସମ୍ବଲପୁରର ନାଁ କରିଛନ୍। ଆପଣ ସେଠି ଗ୍ରହଣ ବି କରୁଛନ୍ ଇହାଦେ ଯେ ମ୍ୟୁଜିକ୍ ଆସୋସିଏସନ୍ ଆପଣଙ୍କୁ
ଅରୁଣ ଦାଙ୍କର ଯେନ୍ ଥିଲେ ସେ ନିକି ବହୁତ ସମୟ ପରେ ମୁଁ ତାଙ୍କ ନେଇକି ଯାଇକିରି ବସିବି। ସେ ଯଦି ଏକଲା ଅଛନ୍ ସେତେବେଳେ ନିଶ୍ଚୟ ସେ ମୋତେ ପାଖେ ବସାବେ। ଆର୍ ସେ ତାର ସାଙ୍ଗେ କେନ୍ ଗୀତ ଗୋଟେ ଟ୍ୟୁନ୍ କରୁଥିବେ, ଗାଇ ଦେଖ ତ ଏଇଟା କେନ୍ତା ଲାଗବା ତୋ ଟୁଣ୍ଡେ ବୋଲବେ। ସେ ଗୁଡ଼ି ଯୋଡ଼ି ଗୀତ ସେ ମୋତେ ଗାଇବା ଲାଗିବ, ସେ ଗୀତ ମାନେ ଭୁଲି ଯାଇଛେ ମୁଇଁ। ଆଚ୍ଛା, ତାରପରେ ରାସ ଆଜ୍ଞା ଯେନ୍ ଥିଲେ, ତୁଇ କରବ ଇଟା ଗା, ହାରମୋନିୟମ ବଜେଇ ଗାଇବୁ, ଟ୍ୟୁନ୍ କର, ସେଟା କରିବି ମୁଇଁ। କିନ୍ତୁ ରୀତିମତ ଶାସ୍ତ୍ରୀୟ ମୁଁ ନାଇଁ ଶିଖି। ଶାସ୍ତ୍ରୀୟ କେନୁ ନାଇଁ ଶିଖି, ଖାଲି ଏତିକି କି ଶାସ୍ତ୍ରୀୟ ଯେନ୍ ମାନେ କରୁଥିବେ ସେଟା ମାନଙ୍କୁ ଦେଖିଛେ ଆଉ ଶୁନିଛେ। ତ ସେଇ ଲାଗି ଯେନ୍ତା କେନ୍ ଲୋକମାନଙ୍କୁ ଦେଖିଥିଲେ, ଭିଡ଼ ଭିତରେ ଲୋକମାନଙ୍କୁ ଅନେକ ଲୋକକୁ ଦେଖିଥିଲେ ବି ସେଥିରେ ବି ଚେହେରାଟା ଚିହ୍ନାର ଚିହ୍ନାର ବାଗିର ଲାଗ୍ବା ବେଲେ ଆଜି ଯେନ୍ ବି ଶାସ୍ତ୍ରୀୟ ଥିବା ସେଟାକେ ଚିହ୍ନିଲା ବାଗିର ଲାଗ୍ସି ମୋତେ।
ଆଜ୍ଞା, ଗୋଟେ ଜିନିଷଟେ ଆପଣଙ୍କୁ ପଚରାବା ଲାଗି ଚାହିଁମି ଯେ କିଶୋର କୁମାର ୟୋଡଲି ଲାଗି ବହୁତ ଫେମସ୍। ଆଉ ୟୋଡଲି ସେ ବାହାରୁ ଶିଖିକରି ଆଇଥିଲେ, ଫରେନ୍ରୁ। ଆଉ ଆପଣଙ୍କର ପରିଚୟ ହେଲା ଲାଲା ଲାଲା ଓ ଏଇ ଜିନିଷଟା ଯେନ୍ଥିଲାଗି ଆପଣ ପରିଚିତ। ତ ସେ ଜିନିଷଟା ଆପଣ କେନୁ ଶିଖିଲେ କି ନିଜର ମନେ ମନେ କରସନ୍ କି କେନ୍ତା ଭାବିଲେ, କେନ୍ ଗୀତନୁ ଏଇଟା ଆରମ୍ଭ କଲେ ଇ ଆଳାପଟା ଯେ ଆପଣଙ୍କ ପରିଚୟ ବନିଯାଇଛି?
ମୁଇଁ ରେଡ଼ିଓ ରେକର୍ଡ଼ିଂ କଲା ବେଲେ, ରେଡ଼ିଓ ରେକର୍ଡ଼ିଂ ହେଲା ବେଲେ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ ଆଲାପ ଜରୁର କରିବି। ଯେନ୍ତା ସୋର ଲାଗଲେ ଇହାଦେ କେନ୍ତା କଲିଜା ହାନି ହେଲା ବାଗିର ଲାଗ୍ସି କାହାକେ, ଦିଲୀପ ପାଢ଼ୀ। ମୋର୍ ଯେନ୍ ରେକର୍ଡ଼ିଂ ହେବା, ସେ ମୋର୍ ଭାଇ ଜିତେନ୍ଦ୍ର ଦାର ରେକର୍ଡ଼ିଂ ଅଛେ ବୋଲବାର୍, ସେ ଯିବା ସେନେ ଥିବାର ସବୁ ରେକର୍ଡ଼ିଂ କରିକି ଆନବା। ଯେନ୍ତା ତା ନା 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 ରେ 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 ନା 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 ତା ନା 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 ରେ ତେ ନା ନା ରେ ତେ ନା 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 ନା। ମାମୁଁ ଘର ଗାଁ ବଡ଼େ ଦୁରିଆରେ ସମକଟା, ମାମୁଁ ଘର ଗାଁ ବଡ଼େ ଦୁରିଆରେ ସମକଟା, ତୋର ମୋର ମୋର ତୋର କିରିଆ। ଇ ଜିନିଷ ମାନେ କେନ୍ତା ଲାଗୁଛି?
ଇ କାର୍ଯ୍ୟକ୍ରମ, ଇ ଗୀତଟା ଯେତେବେଳେ ଆପଣ ଗାଇଲେ, ଇଟା ହଉଛେ ଉମାଶଙ୍କର ପଣ୍ଡାଙ୍କର ଗାଁ ଗାଁ ଥି ପକ୍କା ସଡ଼କ।
ହଁ।
ସେ କାର୍ଯ୍ୟକ୍ରମ ଥି ଆପଣ ଗାଇଥିଲେ ଆର୍ ସେ ରାଉରକେଲାର ମିନତୀ, ସେ ଦୁଇ ଲୋକ ଗାଇଥିଲେ। ସେ କାର୍ଯ୍ୟକ୍ରମକେ ମୁଇଁ ସଞ୍ଚାଳନ କରିଥିଲି।
ହଁ।
ମୁଇଁ ସଂଯୋଜନା କରିଥିଲି, ମୋର ଠିକ ମନେ ଅଛି ସେ ବିଲକୁଲ ଚମତ୍କାର କାର୍ଯ୍ୟକ୍ରମଟେ ହେଇଥିଲା ସେଟା।
ମନେ ଅଛି ନା?
ଯାହା ହଉ ଯେ ଜିତେନ୍ଦ୍ର ଆଜ୍ଞା, ଗୋଟେ କଥା କହେମି, କଳାକାର ବହୁତ ଝଡ଼ ଝଞ୍ଝାଟ ସାମ୍ନା କରସି। କଳାକାର ସବୁଦିନ ଦୁଃଖୀ ଆଏ ବୋଲିକରି ସବୁ କଳାକାରଙ୍କର ମନ ଭିତରେ ଗୋଟେ ପ୍ରକାର ଭାବନା ହେସି। ଆପଣ କେତେ ଦୂର ଦୁଃଖୀ ଆନ୍ କି ଇ ଗରିବୀ ଆପଣଙ୍କୁ, ଆପଣଙ୍କର କଳାକେ କେତେ ଦୂର ପ୍ରଭାବିତ କରିଛେ, ଇତାର ଉପରେ ଟିକେ ଆପଣଙ୍କର ମନ୍ତବ୍ୟ ଦଉନ୍।
ଏକଦମ ଠିକ କଥା। ପହଲା ତ ବିଡ଼ି ପତରର କାମ ଥିଲା ବାପାଙ୍କର ପିରିୟଡ଼। ସେ ପହଲା ମୋର୍ ମା ଅଣ୍ଟେ ଛିନୁଥିଲେ ଟଙ୍କା, ଅଣ୍ଟ ବାଟେ କୁଲା ବାଟେ ଛିନନ୍, କିନ୍ତୁ ସେ ସମୟଟା ପଲେଇଗଲା, ତଲେ ପଡ଼ିଗଲୁ ଆମେ, ସେ ସବୁ କିଛି ଫ୍ଲପ୍ ହେଇଗଲା ପୁରା, ଆଉ କିଛି ନି ରହେ। ପରେ ଗରିବୀ ଦେଖଲୁ, ମୁଇଁ 1.5 ଦିନ 2 ଦିନ ତକ୍ ଭୁକେ ବି ରହିଛେଁ, ଆର୍ ଆଜ୍ ତକ୍ ମତେ ଭୋକଟା ଘାୟଲ ନି କରେ। ମୋର୍ ଖାଇବାର କୌଣସି ଟାଇମ୍ ନାଇଁ ଥାଏ। ସକାଲେ ଖାଲି ଜଲଖିଆଟେ ଖାଇମି, ତାରପରେ ମୁଇଁ ଭାତ ତୁନ୍ କେତେବେଲେ ଖାଇମି ତାର ଠିକଣା ନାଇଁ ଥାଏ। ସେନ୍ତା ସେ ମୁହୂର୍ତ୍ତ କେତେ ଦୂର ତକ୍ ଦୁଃଖୀ କରିଛେ କହିକରି, ଇ ଯେନ୍ ଝଞ୍ଜା ଯେନ୍ କି ଶିଖିଯିମି, କାଣା କରମି, ଗାଇମି, ଯେନେ ଗଲେ ଦୁତ୍କାର, ମନେ କିଛି ନାଇଁ ଥିବା ଇନଷ୍ଟ୍ରୁମେଣ୍ଟ, ବାପାଙ୍କର ପିରିୟଡ଼ରେ ସବୁ ଥିଲା, କିନ୍ତୁ ସେଟା ବି ପଲେଇଗଲା। ସେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ମାନେ ଯିବି କେନେ କାଣା ଆର୍ମିଚର ବାନ୍ଧୁଛନ୍, କାଣା କାଣା କରୁଛନ୍, ସେ ଫାରମ୍ ରୋଡ଼କେ ଯିବି, ଲମ୍ ଲମ୍ ତାର ଖୋଜବି, ବାନ୍ଧମି କେନେ ଗୁଟେ ଯୁଡ଼େ ଖୁଟା କରି ସେଟାକେ ଟୁଙ୍ଗ ଟୁଙ୍ଗ କରବି, ଚେଷ୍ଟା କରମି ମିଶାବାର୍ ଲାଗି। ହେନ୍ତି ସେଟା ମୋର୍ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆଏ। ପ୍ରକୃତିର୍ ସାଙ୍ଗେ ମିଶମି, କେନ୍ ଜୋର୍ ମଶାନ ପଦା ଇଟା ମାନକୁ ଗାଇବାର୍ ଲାଗି ଯିବି, ଯେନେ ଖେତ୍ ଖଲା ଭରିଥିଲା ମୋର୍ ସେ ଏରିଆ ମାନକୁ ଯିବି, ସିଆଡ଼େ ଗାଇବି। ତେବେ କେତେବେଲେ ଘରେ କାଣା ହେଇଛେ, ରନ୍ଧା ହେଇଛେ କି ନାଇଁ ହେଇଛେ, ସେଟା ବି ମହା ମୁସ୍କିଲ ଥିଲା। ମୋର୍ ମା ଦେବୀ ଆନ୍ ପୁରା କୋଇଲା ଇଞ୍ଜିନ୍ ଚଲୁଥିଲା। ମୋର୍ ବାପା ଓଲ୍ଡ ଏଜ୍, ସେ ମୋର୍ କାମ ଫ୍ଲପ୍ ହେଇଗଲେ କାଣା କରିବି, ମୁଇଁ ଗୁଟେ ବୋଲି ପୁଅ। ମୁଇଁ ସେତେବେଲେ ମୁଇଁ କାଣା କରେ, ମୁଇଁ ବଦମାସି ବି କରେ ମୁଇଁ ବହୁତ। ପଇସା ଯେତେବେଲେ ଥିଲା ବୋଲେ ଦୁକାନ ମାନକୁ ଯିମି ଆର୍ କପଡ଼ାକେ ଖଣ୍ଡେ କାଟିକରି ଦିଅ ବୋଲମି, ଆର୍ ନେଇକରି ଯିମି ଆର୍ ମତେ ସନ୍ତ ହେବାର୍ କଥା କହିକରି, ସେନ୍ତା ନୂଆ ନୂଆଟାକେ ଛିଡ଼େଇ ଦେମି ଆର୍ ନୂଆଟା ଆନିଦେଲେ ଯାଇକରି ପିନ୍ଧମି କହିକରି। ଆଜି ମା ବାପାର ମାନେ ସେ ସ୍ନେହଟାକେ ଭୁଲି ନାଇଁ ପାରେ କେବେ ବି। ତେବେ
ଆଚ୍ଛା, ଯେତେବେଲେ ମା ବାପା ନେ ଇ ପ୍ରକାର କରୁଥିଲେ, ଆଜ୍ ଯେତେବେଲେ ଆପଣଙ୍କର ପୁଅ ଝିଅ ମାନେ ଇ ପ୍ରକାର କାରବାର କରୁଛନ୍ କାଏଁ?
ମୋର୍ ପୁଅ ଝିମାନଙ୍କୁ ମୁଇଁ ଭରପୁର ସ୍ନେହ ଦେବାର୍ ଲାଗି ଚେଷ୍ଟା କରୁଛେଁ, ନିଶ୍ଚୟ ଚେଷ୍ଟା କରୁଛେଁ। ଆର୍ ସେମାନେ ମୋର୍ ରଙ୍ଗନେ ରଙ୍ଗି ବି ଯାଇଛନ୍ ଅନେକ କିଛି। ମୋର୍ ବଡ଼ ପୁଅ ଏକାଧାରେ ଇହାଦେ ଅର୍ଗାନ ପ୍ଲେୟର, ହାରମୋନିୟମ ବଜାଉଛି, କିନ୍ତୁ କାଣା କରିବି, ସେ ଇହାଦେ ଭଡ଼ା ଅଟୋ ଚଲାସି।
ପାରସ।
ପାରସ, ହଁ। ଆର୍ ମଝିଆ ପୁଅ ଥିଲା, ସେ ଏକାଧାରେ ତ ଭଲ୍ ଗୀତ ଲେଖୁଥିଲା, ମେଣ୍ଡୋଲିନ୍ ପ୍ଲେୟର ଥିଲା, ଗାଉଥିଲା। ଫେର୍ ଯେ ଦେଇଥିଲା ସେ ନେଇଗଲା ତାହାକେ। 2010 ଅଗଷ୍ଟ 10 ତାରିଖ ଦିନ ଟାଟାରେ ଥିଲା ଆଉ ଆକ୍ସିଡେଣ୍ଟାଲ ଡେଥ୍ କରିଗଲା ସେ ହାଇଟ୍ରୁ ପଡ଼ିକରି।
ଓହୋ।
2010 ଅଗଷ୍ଟ 10 ତାରିଖ ଦିନ। ତାର ଠିକ୍ 4 ଦିନ ପରେ ପରେ 2010 ଅଗଷ୍ଟ 15 ତାରିଖ ଦିନ ମୋର୍ ସବା ସାନ ପୁଅ ପ୍ରଭାତ, ଯିଏକି ବହୁତ ସୁନ୍ଦର ରିଦମ୍ ପ୍ଲେୟର ହେ, ସେ ରିଦମ୍ ମାନେ ଆରେଞ୍ଜର, ରିଦମଟାକେ ଫନ୍ସି ବି ବହୁତ ବଢ଼ିଆ ରିଦମ୍ ପ୍ଲେୟର, ଆର୍ ଏକାଧାରେ ସିଙ୍ଗର ବି ହେ ବଢ଼ିଆ। ସେ ତାର ସିଭିୟର ଆକ୍ସିଡେଣ୍ଟ ହେଇଗଲା, ତାର ମୋଟରସାଇକେଲ ଯାଉଥିଲା, ପଛଆଡ଼ୁ ମାରିଲା ଗାଡ଼ି, ସେ ଗୁଟେ ଗୋଡ଼ରୁ ଅପାହିଜ ହେଇକରି ରହିଗଲା, ହ୍ୟାଣ୍ଡିକ୍ୟାପ୍ଟ। ଏନ୍ତି ରହିଛେ ତିନ୍ ପୁଅ ତିନ୍ ଝି।
ପରିବାର ଭିତରେ ତ ଦୁଃଖଟା
ରହିଛେ, କିନ୍ତୁ ସେଇ ଲାଗି ଲୋକ୍ କହେସନ୍, ଇଂଲିଶରେ କହେସନ୍ ଗୁଟେ କଥାଟେ, "No risk, no gain." ମୁଇଁ କହେସିଁ, "No pain, no gain." ତାର କାରଣ କାଣା? ଯଦି ଦରଦ ନି ନ ହାର୍ଟରେ ବେଲେ ଫିଲିଙ୍ଗସ୍ ନି ନା, ଆର୍ଟର ଫିଲିଙ୍ଗସ୍ ନି ବାହାରେ।
ଆଜ୍ଞା, ଇହାଦେ ଯିମା ସେନ୍କେ।
କେନ୍ନିକେ?
ଯେନ୍କେ ସବେ ଟାକି ଦିସନ୍, ସମସ୍ତେ ଟାକି ଦିସନ୍।
କହ ଗା।
ରଙ୍ଗବତୀ।
ରଙ୍ଗବତୀ ନିକେ ଯିମା।
ରଙ୍ଗବତୀ।
ମାନେ ନୋ ପେନ୍ ନୋ ଗେନ୍ କେ ନେଇକି ଟିକେ କରଲେ ଯାଇକରି ସେଟା ଜାନବେ କେନ୍ତା ହେସି ଯେ ଦରଦ କେନ୍ତା ବାହାରସି ଯେ।
ଠିକ୍।
ଆଜ୍ଞା।
ଆଜି ଯେନ୍ ଫୋକ୍ ଫେଷ୍ଟିଭାଲ ହଉଛେ ଇନେ, ଲୋକ ମହୋତ୍ସବ, ଶିବଶଙ୍କର ବାଗ କାକା ଆର୍ ମୁଇଁ ଚିନ୍ତା କଲୁ, କ୍ଷେତରାଜପୁର ରେଲୱେ ଷ୍ଟେସନର ସାମ୍ନାରେ କିଛି ନାଇଁ ଥାଇ, ସେନେ ଲୋକ ଉତ୍ସବ କରମୁ କହିକରି।
ଲୋକ ମହୋତ୍ସବ। ଆଚ୍ଛା।
ଚିଫ୍ ମିନିଷ୍ଟର ଥିଲେ ହେମାଦା, ହେମାନନ୍ଦ ବିଶ୍ୱାଳ। ଡାକିଦେଲୁ, ଆର୍ ଆର୍ଟିଷ୍ଟ ଖୋଜି ଗଲୁ ରେ ବାରୁ। ଗୋଡ଼ଭଗା ପାଖେ ଗୁଟେ ବୁଢ଼ୀକେ ଭେଟଲୁ। ତ ଏ ମା, ତୁମେ ସେ ଢୁଲିଆ ବବା କାହିଁ ଗଲେ? ସେମାନେ ଲୋକ ଉତ୍ସବକେ ଯିବେ ବୋଲୁ। ସେ କହିଲେ, ଏ ବୁଆ, କାଁ କରବ ଯେ ରେ ବୋଲେ।
ମା ଗୋ, ହେନେ ଲୋକ ଅଛ ବାବା ଯେ ବଜାବେ କହିକରି। କେନ୍ତା କେନ୍ତା ଗାଏସ ଯେ ବୁଆ ବୋଇଲି। ମା କେନ୍ତା ଗଲେ ଆମେ ତ ଏନ୍ତା ଗାଏସୁଁ ବୁଆ ବୋଲେ କହିଲେ ତମେ। ମୁଇଁ କହିଲି, ମା ଗାଇକରି ଶୁନ ଟିକେ ବୋଇଲି। ମୟା ଖାଇବ କାଁ ବୋଲା ବୁଢ଼ୀ। ରାତି ହେଇଛେ ଟିକେ ଟିକେ, ସେଟା ମାୟା ଦଉଛେ ଖାଇବା ଲାଗି। ମୁଇଁ କହିଲି, ମା ମାୟା ଇହାଦେ ଖ ପୁତେ ବୋଲେ, ଖାଇଦେମି ଟିକେ। ସ୍ନେହରେ ଦେଇଛନ୍, ଯାହା ହେଲେ ଖାଇଦେବ, ଟଣ୍ଟି ବସି ବୋଲସନ୍, ଖାଇଲି ଟିକେ। ବୋଲେ ଗୋ ବେଲେ ସେ ଦର୍ଦି ଲୋକମାନେ କେନ୍ତା ଗାଇସନ୍ ଯେ ଫୋକ୍ ଶୁନ, ମାନେ ସେନ୍ତା ଲୋକ୍ ଯେନ୍ମାନଙ୍କର ନି ଆଜି ମୋର୍ ରୀତିମତ ଗୁରୁ ନାଇଁ, ଗୁରୁ ହଜାର ହଜାର ଗୁରୁ ଅଛନ୍। ଗୋଟେ ଛୁଆନୁ ହଉ କି ଯେ ବୁଢ଼ାନୁ ହଉ, ଯାହାନୁ ଯେନ୍ଟା ଥିଲି ସେ ମୋର୍ ଗୁରୁ ଏ। ଆର୍ ମୁଇଁ ଆଜି ଅନେକ ଲୋକ ଗୁରୁଶ୍ରୀ ଲଗଉଛନ୍, ଅନୁଷ୍ଠାନ ମାନେ କରଲେ, ବହୁତ କିଛି କରଲେ। ହେଲେ ଯେନ୍ ସେ ଇନେ ଗୋଟେ ସିଷ୍ଟମଟେ ହେଇଥିଲା କି ଗୁରୁ ହେଇକରି ରହିଲେ ସେ ପଇସା ଯେନ୍ ପାଇବେ ବ୍ୟାଙ୍କ କ୍ୟାସ୍ ବାସି ସେଲ୍ଫ ହେଲ୍ପ ଗ୍ରୁପ୍ ଗୁରୁଶ୍ରୀ ଲାଗିଗଲା। କିନ୍ତୁ ମୁଇଁ ଡରଲି ନା ରେ ବୁଆ, ଗୁରୁଶ୍ରୀ ନାଇଁ ଲଗା ବୋଲିକରି। ସେ କାଣା କଲା କହ, ସେ ଗୀତ ଟିକେ ଝଲକ ନେଲେ ମଜା ନେଇ ଆସେ।
ଠିକ ଅଛି, ଠିକ ଅଛି।
ଆରେ ବାବୁ ଶ୍ୟାମ ଘନ ତୁଇ ଗଲେ ମଧୁଭୁବନ, ବୁଢ଼ୀ ଗାଉଛି ଏଇଟା।
ଆଚ୍ଛା ଆଚ୍ଛା।
ଜିତେନ୍ଦ୍ର ହରପାଲ ନେଇ ଗାବା। ଆରେ ବାବୁ ଶ୍ୟାମ ଘନ ତୁଇ ଗଲେ ମଧୁଭୁବନ, କାହାର ମୁଖ ଅନାଇ ବଞ୍ଚିମି, ଦଶ ଦିଗ ହେବ ଶୂଇନ ଆକୁଳ ହେବା ଜୀବନ, ଜୀବ ଥାଉ ମୁଇଁ ମରି ଯିମି ରେ ଜୀବର୍ଦ୍ଧନ, ଜୀବନ ବିହୁନେ ଯେନେ ଯଶ, ରଜାରେ ବିନେ ଯେନେ ଗ୍ରାମ୍ୟ ଦେଶରେ ଜୀବର୍ଦ୍ଧନ, ଜୀବନ ବିହୁନେ ଯେନେ ଯଶ। ପାଗଳ ହେଇଯିବୁ, ସେ ଫିଲିଙ୍ଗସ୍, ସେ କାନ୍ଦି ମୁସ୍କିଲ ହେଇଗଲା ପୁରା। ହଁ, ଏନ୍ତେ ଥିସନ୍ ଲୋକ କଳାକାର ମାନେ, କେନ୍ତେ ଥିସନ୍। ଜୁହାର କରୁଛେ, ଆମେ କିଛି ନୁହେଁ ସେ ତାକର ଲାଗି।